ତୋ ଖୁସିରେ ଅଛି ଆମ ଖୁସି, ସେ ଖୁସି ତୋର ଥିବ ବାରମାସି, ଦିନ ରାତି ବିତିଯିବ ହସି ହସି। ଆଣ୍ଡ ହୋପ୍ ଚ୍ୟାଲେଞ୍ଜ ନିହାତି ଭାବରେ ଫୁଲ୍ ଦମ୍ରେ ଆସିବ ଏବଂ ଫୁଲ୍ ବୋବାଲ କରିବ, ଦଶହରାରେ ହଲଚଲ ମଚେଇବ ବୋଲି ଆଶା ଅଛି। And my best wishes to Ardhendu and Elina for this beautiful project. ଦେଖନ୍ତୁ, ଏଇଟା ତ ଗୋଟେ ଫ୍ୟାମିଲି ସଙ୍ଗ୍ ଆଣ୍ଡ ପ୍ରଥମରୁ ମୁଁ କହି ରଖିଛି ଯେ ଏଇଟା ଗୋଟେ ଡୁଏଟ୍ ସଙ୍ଗ୍ ଆଣ୍ଡ ଗୋଟେ ପରିବାର ଭିତରେ ଯେଉଁ ଗୋଟେ ଭଲ ପାଇବା ଥାଏ, ଯେତେବେଳେ ଗୋଟେ ନୂଆ ଅତିଥି ଆସେ, ତ ସେଇଟାକୁ ନେଇ ଗୀତଟି। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ, ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ଏବଂ ସେଦିନ ବି ଯେବେ ମୁଁ ରେକର୍ଡ଼ିଂ କରିଥିଲି, ମହାପ୍ରଭୁଙ୍କୁ ପୁରା ଏକଦମ ଫିଲ୍ କରିଥିଲି ଏବଂ ଦେଖିଥିଲି ମଧ୍ୟ। ତ ନିହାତି ଭାବରେ ମହାପ୍ରଭୁ ନଥିଲେ ଏଇଟା ସମ୍ଭବ ନୁହଁ। ଆମେ କିଛି ନୁହଁ, ମୁଁ ତ କିଛି କହିବାକୁ ଗଲେ ମୁଁ କିଛି କରିନି, ମୁଁ ସେଇଟା ଗାଇନି, ମହାପ୍ରଭୁ ହିଁ ସବୁ କିଛି କରିଛନ୍ତି। ଏବଂ ମଳୟ ସାର୍ଙ୍କର ଏତେ ସୁନ୍ଦର କମ୍ପୋଜିସନ୍ ଏବଂ ଡକ୍ଟର ନିର୍ମଳ ନାୟକ ଆମ ମାମୁଙ୍କର ଏତେ ସୁନ୍ଦର ଲେଖା।
ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି ମୁଁ କ୍ରାନ୍ତି। ଗୋଟେ ପଟେ ଚାରିଧାମ ଆଉ ଗୋଟେ ପଟେ ଚ୍ୟାଲେଞ୍ଜ, ଆଉ ଏ ଦୁଇଟି ମୁଭି ମଧ୍ୟରେ ଦୁର୍ଗା ପୂଜାରେ କେତେ ଚ୍ୟାଲେଞ୍ଜ ରହିବ ସେଇଟା ଆମେ ଆଗାମୀ ଦିନରେ ଜାଣିବା। ଆଜି ଆମ ସହ ଅଛନ୍ତି ଏମିତି ଜଣେ ସିଙ୍ଗର ଯିଏକି ଆପଣମାନଙ୍କ ମନ ଆଉ ହୃଦୟରେ ବସି ସାରିଛନ୍ତି ଆଉ ଆପଣମାନେ ତାଙ୍କୁ ବହୁତ ସାରା ଭଲ ପାଇବା ମଧ୍ୟ ଦେଇଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରିବି ଗୋଟେ ଗୀତ ମାଧ୍ୟମରେ, ମୁଁ ତାଙ୍କୁ ସ୍ୱାଗତ କରିବି। ଆସନ୍ତୁ ସ୍ୱାଗତ କରିବା ସତ୍ୟଜିତ ଭାଇଙ୍କୁ। ଭାଇ, ଗୋଟେ ଗୀତ ମାଧ୍ୟମରେ ମୁଁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ପ୍ରତିଦିନ ଟିଭିକୁ।
ନିହାତି ଭାବରେ। ତୋ ଖୁସିରେ ଅଛି ଆମ ଖୁସି, ସେ ଖୁସି ତୋର ଥିବ ବାରମାସି, ଦିନ ରାତି ବିତିଯିବ ହସି ହସି।
ଭାଇ, ଯେଉଁ ମୁଭି ଆସିବାକୁ ଯାଉଛି ଚ୍ୟାଲେଞ୍ଜ, ତ ଆପଣଙ୍କର ସେଥିରେ ଯେଉଁ ମ୍ୟୁଜିକଟା ଅଛି ସେଇଟା ଦର୍ଶକମାନଙ୍କ ମନକୁ କେତେ ଛୁଇଁବା ଆପଣ ଆଶା କରୁଛନ୍ତି?
ନିହାତି ଭାବରେ ଛୁଇଁବ, କାହିଁକିନା ବହୁତ ସୁନ୍ଦର ମ୍ୟୁଜିକ୍ କମ୍ପୋଜିସନ୍ ଗୌରବ କରିଛି। ଗୌରବ ଆନନ୍ଦଙ୍କର ଚମତ୍କାର ମ୍ୟୁଜିକ୍ ଏବଂ ଆହୁରି ସୁନ୍ଦର ଗୀତଟିକୁ ଲେଖିଛି ରଞ୍ଜନ ନାୟକ ଲେଖିଛନ୍ତି ଏବଂ ବହୁତ ବଢ଼ିଆ କମ୍ପୋଜିସନ୍ଟେ ଏବଂ ମୋ ସହିତ ଗାଇଛି ଅନ୍ତରା ଏବଂ ବହୁତ ବଢ଼ିଆ ଗାଇଛି, ବହୁତ ସୁନ୍ଦର ଗାଇଛି। ଆଉ ଏତେ ବଢ଼ିଆ ୱେଭ୍ ଷ୍ଟାଇଲ୍ ଅଫ୍ ସିଙ୍ଗିଂ ମୋତେ ମିଳିଛି କରିବା, ମାନେ ଗାଇବା ପାଇଁକା। ଆଉ ବହୁତ ଟେକ୍ନିକ୍ସ ୟୁଜ୍ କରିଛି ଗୌରବ, ବହୁତ ବଢ଼ିଆ କମ୍ପୋଜିସନ୍ କରିଛି ଆଣ୍ଡ ସୋମେଶ ବି ବହୁତ ଚମତ୍କାର ମିକ୍ସିଂ କରିଛି ଗୀତର। ଆଣ୍ଡ ହୋପ୍ ଚ୍ୟାଲେଞ୍ଜ ନିହାତି ଭାବରେ ଫୁଲ୍ ଦମ୍ରେ ଆସିବ ଏବଂ ଫୁଲ୍ ବୋବାଲ କରିବ, ଦଶହରାରେ ହଲଚଲ ମଚେଇବ ବୋଲି ଆଶା ଅଛି। And my best wishes to Ardhendu and Elina for this beautiful project.
ଭାଇ, ଯେତେବେଳେ ଚ୍ୟାଲେଞ୍ଜର କଥା ଉଠିଛି, ତ ଯଦି ଆପଣଙ୍କୁ କେହି ଲେଡି ସିଙ୍ଗର ଚ୍ୟାଲେଞ୍ଜ ଦିଅନ୍ତି ଆପଣଙ୍କୁ ଗୋଟେ ଲେଡ଼ିଜ୍ ଭଏସ୍ରେ ଗାଇବା ପାଇଁ, ଆପଣ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିବେ?
ଚ୍ୟାଲେଞ୍ଜ ତ ଆକ୍ସେପ୍ଟ କରିବା, କିନ୍ତୁ ସେମିତି କେହି ଲେଡ଼ିଜ୍ ସିଙ୍ଗର କହିନାହାନ୍ତି କି କେବେ କହିବେନି। ଆଣ୍ଡ
ଯଦି ବି କୁହନ୍ତି, ଆପଣ ଗାଇପାରିବେ ଝିଅ ପିଲାଙ୍କ ଭଏସ୍?
ହଁ, ସେଥିରେ କିଛି ଅସୁବିଧା ନାହିଁ, ନିହାତି ଭାବରେ ଚେଷ୍ଟା କରିବାରେ କ'ଣ ଅଛି।
ଟିକେ ଏବେ ଚେଷ୍ଟା କରିବା, ଶୁଣିପାରିବା, ଦର୍ଶକମାନଙ୍କୁ ଶୁଣେଇ ପାରିବା?
ଏବେ କାହିଁ କରିବା, ଯେତେବେଳେ ଚ୍ୟାଲେଞ୍ଜ ଆସିବ ସେତେବେଳେ କରିବା। ଚ୍ୟାଲେଞ୍ଜ ତ ଆସିନି ନା, କାହିଁ କରିବା?
ମୋ ଚ୍ୟାଲେଞ୍ଜ ଭାବି ନିଅନ୍ତୁ।
ନାଇଁ, ଆପଣ ତ ସିଙ୍ଗର ନୁହନ୍ତି ନା, ସିଙ୍ଗର ହେଇଥିଲେ ନିହାତି ଭାବରେ ଆକ୍ସେପ୍ଟ କରିଥାନ୍ତି।
ଆପଣଙ୍କର ଯେଉଁ ଗୀତଟି ଅଛି, ତ ସେ ଗୀତରେ ରୋମାଣ୍ଟିକ୍ ଅଛି କି ସୋଲୋ ଅଛି ଆପଣଙ୍କର କି ଆକ୍ସନ୍ ବାଲା ଅଛି? ଏବେ ମାର୍କେଟ ଘାଣ୍ଟୁଛି ଦୁଲଦୁଲି ବାଜା ଆଉ ଆମର ଭାଙ୍ଗ ନିଶା, ତ ଆପଣଙ୍କର ଗୀତଟି ବି ସେମିତି ମାର୍କେଟରେ ଦର୍ଶକମାନଙ୍କ ମନକୁ ଛୁଇଁ ପାରିବ, ସେତିକି ମାର୍କେଟ ଘାଣ୍ଟି ପାରିବ?
ଦେଖନ୍ତୁ, ଏଇଟା ତ ଗୋଟେ ଫ୍ୟାମିଲି ସଙ୍ଗ୍ ଆଣ୍ଡ ପ୍ରଥମରୁ ମୁଁ କହି ରଖିଛି ଯେ ଏଇଟା ଗୋଟେ ଡୁଏଟ୍ ସଙ୍ଗ୍ ଆଣ୍ଡ ଗୋଟେ ପରିବାର ଭିତରେ ଯେଉଁ ଗୋଟେ ଭଲ ପାଇବା ଥାଏ, ଯେତେବେଳେ ଗୋଟେ ନୂଆ ଅତିଥି ଆସେ, ତ ସେଇଟାକୁ ନେଇ ଗୀତଟି। And Dulduli is a different song and Bhang is a different song, ଆଉ ଏଇଟା ଗୋଟେ ଅଲଗା ଟାଇପ୍ର ସଙ୍ଗ୍। ଆଉ ନିହାତି ଭାବରେ ଏଇ ଗୀତଟିକୁ ମଧ୍ୟ ଲୋକମାନେ ଭଲ ପାଇବା ଦେବେ ଏବଂ ଫିଲ୍ମର ପ୍ରତ୍ୟେକଟି ଗୀତ ବହୁତ ସୁନ୍ଦର ହେଇଛି ଏବଂ ମୋର ଏବଂ ଅନ୍ତରାଙ୍କର ଗୀତ ବି ମଧ୍ୟ ବହୁତ ସୁନ୍ଦର ହେଇଛି ଏବଂ ସମସ୍ତଙ୍କ ହୃଦୟକୁ ନିହାତି ଭାବରେ ଛୁଇଁବ ଏବଂ ସମସ୍ତେ ଖୁସିରେ ଝୁମିବେ ନିହାତି ଭାବରେ।
ଭାଇ, ଆମେ ଆଗରୁ ବି ଆପଣଙ୍କର ଭଜନ ଶୁଣିଛୁ, ଆପଣଙ୍କର ଆଲବମ୍ ବି ଶୁଣିଛୁ ଆଉ ମୁଭିରେ ବି ଆପଣଙ୍କର ଗୀତ ବହୁତ ସାରା ଶୁଣିଛୁ। ଆପଣଙ୍କର ଏବେ ରିସେଣ୍ଟଲି ଗୋଟେ ଭଜନ, ଜଗନ୍ନାଥଙ୍କର ଭଜନ, ଯେଉଁଟା ଭାଇରାଲ୍ ହେଇଥିଲା, ଏବେ ବି ଦର୍ଶକମାନଙ୍କ ହୃଦୟରେ ଅଛି। ପର୍ସନାଲି ମୋର ସେଇଟା ବି ବହୁତ ପସନ୍ଦ। ତ ସେଇ ଗୀତ କରିବା ବେଳେ କେମିତି ଥିଲା ଏକ୍ସପିରିଏନ୍ସ? କେମିତି ଭଗବାନ ଆପଣଙ୍କ ଉପରେ ସେତିକି କୃପା କରିଥିଲେ ବୋଲି ଆପଣ ଗାଇପାରିଲେ?
ନିହାତି ଭାବରେ ମହାପ୍ରଭୁଙ୍କ ଆଶୀର୍ବାଦ ନଥିଲେ କିଛି ବି ପସିବୁଲ୍ ନୁହଁ, କାରଣ ମହାପ୍ରଭୁ ଅଛନ୍ତି ମାନେ ଆମେ ଅଛୁ, ଆମ ଓଡ଼ିଆଙ୍କର ପ୍ରାଣର ଦେବତା। ଏବଂ ସେଦିନ ବି ଯେବେ ମୁଁ ରେକର୍ଡ଼ିଂ କରିଥିଲି, ମହାପ୍ରଭୁଙ୍କୁ ପୁରା ଏକଦମ ଫିଲ୍ କରିଥିଲି ଏବଂ ଦେଖିଥିଲି ମଧ୍ୟ। ତ ନିହାତି ଭାବରେ ମହାପ୍ରଭୁ ନଥିଲେ ଏଇଟା ସମ୍ଭବ ନୁହଁ। ଆମେ କିଛି ନୁହଁ, ମୁଁ ତ କିଛି କହିବାକୁ ଗଲେ ମୁଁ କିଛି କରିନି, ମୁଁ ସେଇଟା ଗାଇନି, ମହାପ୍ରଭୁ ହିଁ ସବୁ କିଛି କରିଛନ୍ତି। ଏବଂ ମଳୟ ସାର୍ଙ୍କର ଏତେ ସୁନ୍ଦର କମ୍ପୋଜିସନ୍ ଏବଂ ଡକ୍ଟର ନିର୍ମଳ ନାୟକ ଆମ ମାମୁଁଙ୍କର ଏତେ ସୁନ୍ଦର ଲେଖା ଏବଂ ଯିଏ ଆମର ପ୍ରଡ୍ୟୁସର୍ ଅଛନ୍ତି ଫିଲ୍ମର ନବକଳେବରର ବିନି ଅପା, ତାଙ୍କର ବି ବହୁତ ହାର୍ଡ଼ୱାର୍କ ରହିଛି। ତ ନିହାତି ଭାବରେ ସମସ୍ତଙ୍କର ଯୋଗଦାନ ରହିଛି ଏବଂ ସର୍ବାଗ୍ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ ହିଁ ଏଇ ଗୀତଟି ଏତେ ଭାଇରାଲ୍ ହେଇପାରିଛି।
ଆମେ ଗୀତରୁ ପଦେ ଶୁଣିବା।
ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ସିଏ ମୋ ଜଗନ୍ନାଥ, ତା ବିନୁ ଶ୍ରୀହୀନ ସାରା ଜଗତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଭାଇ, ଏଇଟା ଆମେ ଯେତେବେଳେ ଶୁଣୁଛନ୍ତି ବି ଆମ ଆଖିରୁ ଲୁହ ଧାର ଧାର ଝରି ଆସୁଛି। ଆପଣ ଯେତେବେଳେ ଗାଇଥିଲେ, ଲାଇଭ୍ ପରଫର୍ମାନ୍ସ ଯେତେବେଳେ କରିଥିଲେ, ତ ସେତିକି ଇମୋସନାଲ୍ ହେଇଯାଇଥିଲେ, ସେତିକି ଲୁହ ଆପଣଙ୍କ ଆଖିରୁ ବି ଝରିଥିଲା?
ଏତେବେଳେ ଆଖିରୁ ଲୁହ ଆସିଯାଇଥିଲା ଏବଂ ଅଟୋମେଟିକ୍ ହିଁ ଆସିଯାଇଥିଲା ଗାଇଲା ବେଳେ। ତ ମହାପ୍ରଭୁଙ୍କ କଥା ଏବଂ ତାଙ୍କୁ ଯେତେବେଳେ ଆକ୍ରମଣ ହୁଏ, ତାଙ୍କୁ ଯେତେବେଳେ ଆଟାକ୍ ହୁଏ, ତ ସେଇ ଯେଉଁ ଫିଲ୍, ସେଇ ଯେଉଁ ଭାବ ଗୋଟେ ଥାଏ ଭକ୍ତ ଏବଂ ଭଗବାନଙ୍କର, ତ ସେଇଟା ନିହାତି ଭାବରେ ହୃଦୟକୁ ଟଚ୍ କରିଥିଲା। ଏବଂ ଯେଉଁ ଷ୍ଟୋରିଟା ମୋତେ ଅଧଘଣ୍ଟା 40 ମିନିଟ୍ ସାର୍ ବୁଝେଇଥିଲେ, ତ ନିହାତି ଭାବରେ ମହାପ୍ରଭୁଙ୍କର
ଭାବରେ ମହାପ୍ରଭୁଙ୍କ ଉପରକୁ ଯଦି ଯାଞ୍ଚ ଆସେ ଆମ ମନ ପ୍ରାଣ ହୃଦୟ ସବୁ କିଛି।
ନିହାତି ଭାବରେ ତାଙ୍କୁ ଯଦି କିଛି କଷ୍ଟ ମିଳିବ, ମାନେ ଏମିତି ଦେଖିବାକୁ ଗଲେ ତ ଆମେ ସବୁବେଳେ କହୁଛେ ଆମର ଏଇଟା ହେଲାନି, ଆମର ସେଇଟା ହେଲାନି, ଆମର ଏଇଟା ଦୁଃଖ ସେଇଟା ଦୁଃଖ, କିନ୍ତୁ ମହାପ୍ରଭୁଙ୍କର ଦୁଃଖ କେହି ପଚାରନ୍ତିନି ଯେ ଆପଣ ଭଲ ଅଛନ୍ତି କି। ଆମେ ଆଜି ଯାଏଁ ଆପଣ କେବେ କ'ଣ ପଚାରିଛନ୍ତି କି ନାଇଁ ଠାକୁର ଆପଣ ଭଲ ଅଛନ୍ତି ତ, ଆପଣଙ୍କ ପରିବାର ସବୁ ଠିକ୍ଠାକ୍ ଅଛି ତ? ଆମେ ସେଇଟା କେବେ ପଚାରିନୁ, କାହିଁକିନା ଆମେ କେବଳ ଆମ ପାଇଁ କାହିଁ ବ୍ୟସ୍ତରେ ରହିଛୁ, କେବଳ ଆମ ଯେଉଁ ସବୁ ମାନେ ଆମର ଯାହା ବି ସବୁ ରହିଛି, ମୋତେ ଏଇଟା ଦରକାର, ମୋତେ ଆଜି ଗୋଟେ ନୂଆ ଗିଫ୍ଟ ଦରକାର, ଗୋଟେ କାର୍ ଦରକାର କି ଗୋଟେ ଘର ଦରକାର। ତ ଠାକୁରଙ୍କୁ କେହି କହୁନାହାନ୍ତି ଯେ ଆପଣ ଠିକ୍ଠାକ୍ ଅଛନ୍ତି ନାହିଁ, ଆପଣ କେମିତି କ'ଣ କରୁଛନ୍ତି। ତ ନିହାତି ଭାବରେ ସବୁବେଳେ ଆପଣ ପଚାରନ୍ତୁ, ସବୁଦିନ ଯଦି ବି ନ ସମ୍ଭବ ହେଇପାରୁଛି, ଆଟଲିଷ୍ଟ ସପ୍ତାହକୁ 2 ଥର ଖଣ୍ଡେ ତ ପଚାରନ୍ତୁ, ମହାପ୍ରଭୁ ଭଲ ଅଛନ୍ତି ତ, ଖାଇଲେଣି ତ, ଆଉ ସବୁବେଳେ ସ୍ମରଣ କରନ୍ତୁ। ନିହାତି ଭାବରେ ମହାପ୍ରଭୁ ଆପଣଙ୍କୁ ସବୁବେଳେ ସାହା ହେବେ। ଏବଂ ଏମିତି ଦେଖିବାକୁ ଗଲେ ତ ମହାପ୍ରଭୁ ସବୁଠୁ ଦୁଃଖୀ, କାରଣ ଏତେ ଲୋକ, ଆପଣଙ୍କର ଦୁଃଖ, ମୋ ଦୁଃଖ, ଏ ସଂସାର ସାରା ଜଗତରେ ଯେତେ ଲୋକ ଅଛନ୍ତି ସମସ୍ତେ ନିଜ ନିଜ ଦୁଃଖ କହୁଛନ୍ତି, ତ କେତେ ବି ସେ ଆଉ ଦୁଃଖ ଶୁଣିବେ। ତ ନିହାତି ଭାବରେ ସେ ମହାପ୍ରଭୁଙ୍କର କଥା ଆସିଲେ ତ ମୁଁ ଭାବବିହ୍ୱଳ ହେଇଯାଏ। ଏବଂ ଓଡ଼ିଶାବାସୀଙ୍କୁ ଧନ୍ୟବାଦ, ଆମ ଫିଲ୍ମକୁ ଏତେ ଭଲ ପାଇବା ଦେଲେ, ଆମ ଗୀତକୁ ଏତେ ଭଲ ପାଇବା ଦେଲେ। ଏମିତି ଓଡ଼ିଆ ଗୀତ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମ ଦେଖନ୍ତୁ।
ଭାଇ, ଯଦି ଯେତେବେଳେ ଆପଣ ଇଣ୍ଡଷ୍ଟ୍ରିକୁ ଆସିଲେ ଆଜ୍ ଏ ସିଙ୍ଗର, ଯେତେବେଳେ ଡେବ୍ୟୁ କଲେ, କେମିତି ଥିଲା ଏକ୍ସପିରିଏନ୍ସ, କେମିତି ଥିଲା ସେ ଫିଲିଙ୍ଗସ୍, କେମିତି ଥିଲା?
ଇନିସିଆଲ୍ ଡେଜ୍ରେ ତ ମାନେ ବହୁତ ଗୁଡ଼ାଏ ସ୍ମୃତି ଅଛି। ତ ମୁଁ 2005-6 ବେଳେ ଦାଦାଙ୍କର ଗୋଟେ ସିରିଏଲ୍ ଗୀତ ଗାଇଥିଲି ଗୋଟେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ର। ଆଣ୍ଡ ଆଫ୍ଟର that ତାପରେ ମୋତେ ବିଶେଷ କିଛି ବ୍ରେକ୍ ମିଳିନଥିଲା। ଆଣ୍ଡ 2009ରେ ମୋତେ ମିଳିଥିଲା ଫର୍ଷ୍ଟ ଚାନ୍ସ। ଆଉ ସେ ସବୁ ସ୍ମୃତି ଗୁଡ଼ା ମନେ ପକାଇଲେ ଏବଂ ଆଜି ଦେଖିଲେ ବି ମୁଁ ସେଇ ଜିନିଷ କେବେ ଭୁଲେନି ଯେ ସେଇ ଯେଉଁ ଏନ୍ଥୁଜିଆଜମ୍ରେ କାମ କରିବା ଏବଂ ସେଇ ପାୱାରରେ, ସେଇ ଲଗନରେ କାମ କରିବା ମୁଁ ଆଜି ଯାଏଁ ଛାଡ଼ିନି କି କେବେ ଛାଡ଼ିବିନି। ଲୋକମାନଙ୍କୁ ଏମିତି ଏଣ୍ଟରଟେନ୍ କରାଉଥିବି, ଆଧୁନିକ ହଉ, ଭଜନ ହଉ ଏବଂ ଡ୍ୟାନ୍ସ ନମ୍ବର ହଉ, ସବୁଥିରେ ମୁଁ ଚେଷ୍ଟା କରୁଛି ସମସ୍ତଙ୍କୁ ଖୁସି ଦେବା ପାଇଁ ଏବଂ ସବୁକିଛି ପସିବୁଲ୍ ମୋର ଭଗବାନ, ମୋର ଦର୍ଶକମାନଙ୍କ ପାଇଁ। ଏମିତି ଭଲ ପାଉଥାନ୍ତୁ, ଏତିକି ଆଶୀର୍ବାଦ ସବୁବେଳେ ଥାଉ।
ଭାଇ, ଯେତେବେଳେ ଦାଦାଙ୍କ କଥା ଉଠେଇଛନ୍ତି, ତ ଦାଦାଙ୍କ ଅବସ୍ଥା ଏବେ ଗୁରୁତର ଅଛି, ଯେମିତି ଆମେ ଖବର ପାଉଛୁ। ପାର୍ବଣର ଋତୁ ଆସୁଛି, ଆପଣମାନେ ହୁଅନ୍ତୁ କିମ୍ବା ଆମେମାନେ ବି ହଉ, ଦାଦାଙ୍କୁ ବହୁତ ମିସ୍ କରୁଛୁ। ତ କ'ଣ କହିବେ, ସେ ଦାଦାଙ୍କ ପାଇଁ କ'ଣ ପ୍ରାର୍ଥନା କରିବେ, ଯେତେ ଜଲ୍ଦି ସେ ଭଲ ହେଇକି ଆମ ଗହଣକୁ ଫେରି ଆସନ୍ତୁ?
ନିହାତି ଭାବରେ ଦାଦାଙ୍କୁ ମୁଁ କାଲି ହିଁ ଯାଇଥିଲି ଭେଟିବା ପାଇଁ ହସ୍ପିଟାଲକୁ ଏବଂ ବହୁତ ମାନେ କଷ୍ଟ ଲାଗୁଛି ଦାଦାଙ୍କୁ ଏ ମାନେ କଣ୍ଡିସନରେ ଦେଖିକି। କିନ୍ତୁ ଆମେ ଅସହାୟ, ଆମେ କେବଳ ପ୍ରାର୍ଥନା କରିପାରିବା ଏବଂ ସବୁ ଡକ୍ଟର୍ସ ମାନେ ତାଙ୍କର 100% ଦେଉଛନ୍ତି ଆଣ୍ଡ ମହାପ୍ରଭୁଙ୍କ ଆଶୀର୍ବାଦ ଏବଂ ସବୁ ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି, ସମସ୍ତେ ପ୍ରାର୍ଥନା କରନ୍ତୁ ଆମ ଦାଦା ଜଲ୍ଦି ସୁସ୍ଥ ହେଇକି ଘରକୁ ଫେରନ୍ତୁ ଏବଂ ପୁଣି ଆଉ ଥରେ ଜବରଦସ୍ତ ମ୍ୟୁଜିକ୍ କରନ୍ତୁ।
ଭାଇ, ଯଦି ଅଲିଉଡ଼ରୁ ଆପଣଙ୍କୁ ଅଫର୍ ଆସିନଥାନ୍ତା, ବଲିଉଡ଼ରୁ ଯଦି ଅଫର୍ ଆସିଥାନ୍ତା, ତ ଆପଣ ଗାଇଥାନ୍ତେ କି ଗାଇନଥାନ୍ତେ, ରିଜେକ୍ଟ କରିଦେଇଥାନ୍ତେ? ଯେହେତୁ ଆପଣ ଓଡ଼ିଆ ଅଛନ୍ତି, ଆପଣଙ୍କୁ ବଲିଉଡ଼ରୁ ଅଫର୍ ଆସୁଛି, ତ ସେ କ୍ଷେତ୍ରରେ ଆପଣ କ'ଣ ଡିସିସନ୍ ନେଇଥାନ୍ତେ?
ଇନଫ୍ୟାକ୍ଟ ବଲିଉଡ଼ରୁ ମୋତେ ଅଲରେଡ଼ି ଅଫର୍ ଆସିଥିଲା 2021ରେ ଆଣ୍ଡ ତ ମୋତେ ସଙ୍ଗୀତ ନିର୍ଦ୍ଦେଶକ ଆମର ମନନ ଶାହ ଯିଏ ଅଛନ୍ତି, କମାଣ୍ଡୋ 2 କରିଥିଲେ, ତ ନମସ୍ତେ ଇଂଲଣ୍ଡ ପାଇଁ ମୋତେ ମାନେ କହିଥିଲେ ଗୋଟେ ଗୀତ ପାଇଁ, ବଟ୍ ସମହାଓ ମୋର ଲକ୍ରେ ସେଇଟା ନଥିଲା ଏବଂ ରାହତ ଫତେ ଅଲି ଖାଁ ଗାଇଥିଲେ। ବଟ୍ ସମହାଓ ମୁଁ ଆଶାବାଦୀ ଅଛି ଯେ ବଲିଉଡ଼ରେ ଯଦି ବ୍ରେକ୍ ମିଳେ, ନିହାତି ଭାବରେ ଗାଇବି।
ଠିକ୍ ଅଛି ଭାଇ, ଗୋଟେ ପଟେ ଚାରିଧାମ ଆଉ ଗୋଟେ ପଟେ ଚ୍ୟାଲେଞ୍ଜ ଆସୁଛି, ତ ଆପଣଙ୍କୁ କ'ଣ ଲାଗୁଛି, ଚାରିଧାମର କେରକେରା ସଙ୍ଗକୁ ଚ୍ୟାଲେଞ୍ଜର ଗୀତ ଗୁଡ଼ିକ ଚ୍ୟାଲେଞ୍ଜ ଦେଇପାରିବ କି?
ଦେଖନ୍ତୁ, ଆମରି ଓଡ଼ିଆ ଇଣ୍ଡଷ୍ଟ୍ରି, ଆମେ କିଛି ଚ୍ୟାଲେଞ୍ଜ ଦେବାଦେବି ହେବାନି। ଆମେ ଇନଫ୍ୟାକ୍ଟ ଚେଷ୍ଟା କରିବା କେମିତି ଓଡ଼ିଆ ଫିଲ୍ମ ଲୋକମାନେ ଦେଖୁଛନ୍ତି, ଆହୁରି ସେମିତି ଦେଖନ୍ତୁ ଏବଂ ମୋର ବେଷ୍ଟ ୱିଶେସ୍ ଅନୁଭବ ଭାଇଙ୍କୁ ଏବଂ ମୋ best wishes to the entire team of Charidham. And ଆମର ତ ଚ୍ୟାଲେଞ୍ଜ ଅର୍ଧେନ୍ଦୁ ଏବଂ ଏଲିନାଙ୍କର ଦମଦାର ଷ୍ଟାର କାଷ୍ଟ ଅଛି ଆଣ୍ଡ ସାଇ ମଙ୍ଗରାଜଙ୍କର ଜବରଦସ୍ତ ଡିରେକ୍ସନ୍। ତ ଦୁଇ ଜଣଙ୍କୁ ବହୁତ ବେଷ୍ଟ ୱିଶେସ୍। ଦୁଇଟା ଫିଲ୍ମ ବହୁତ ଭଲ ବ୍ୟବସାୟ କରୁ ଏବଂ ଲୋକଙ୍କୁ ଆକର୍ଷିତ କରୁ ବୋଲି ଆଶା ଅଛି।
ଭାଇ, ଆପଣଙ୍କୁ ଭଲ ପାଉଥିବା ଦର୍ଶକ, ଆପଣଙ୍କ ସଙ୍ଗୀତକୁ ଭଲ ପାଉଥିବା ଦର୍ଶକ, ଆପଣଙ୍କୁ ଶୁଣୁଥିବା ଦର୍ଶକମାନଙ୍କୁ ଗୋଟେ ଛୋଟିଆ ଗୀତ ଶୁଣେଇକି ଆମେ ଶେଷ କରିବା।
ନିହାତି ଭାବରେ ଯେଉଁ ଗୀତରୁ ଆରମ୍ଭ କରିଥିଲି, ସୁନ୍ଦର ଗୀତଟିଏ ଏଇ ଫିଲ୍ମର, ଚ୍ୟାଲେଞ୍ଜ ଫିଲ୍ମର, ଏବଂ ବହୁତ ଚମତ୍କାର ମ୍ୟୁଜିକ୍ ଗୌରବ କରିଛି, ଗୌରବ ଆନନ୍ଦଙ୍କର ମ୍ୟୁଜିକ୍ ଏବଂ ଚମତ୍କାର ଲେଖା ରଞ୍ଜନ ନାୟକଙ୍କର। ତ ସେଇ ଗୀତର ପଦେ: ତୋ ଖୁସିରେ ଅଛି ଆମ ଖୁସି, ସେ ଖୁସି ତୋର ଥିବ ବାରମାସି, ଦିନ ରାତି ବିତିଯିବ ହସି ହସି। Thank you.
ତାହେଲେ ଦର୍ଶକ ବନ୍ଧୁ, ଆପଣ ଏମିତି ହସି ହସି ପ୍ରେକ୍ଷାଳୟକୁ ଆସନ୍ତୁ ଆଉ 26 ସେପ୍ଟେମ୍ବରରେ ନିହାତି ଭାବରେ ଏ ମୁଭିଟିକୁ ଏନ୍ଜୟ କରନ୍ତୁ ଆଉ ଗୀତଟିକୁ ମଧ୍ୟ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ କ୍ରାନ୍ତି ସେନାପତି, ପ୍ରତିଦିନ ଟିଭି।